ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ଆଜି ହେଉଛି ପୂଜା। ତେଣୁ ଯଦି କହିବା, ସମଗ୍ର ଭାରତବର୍ଷରେ ଯେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ କଥା କହିବା, ଅନେକ ଅନୁଷ୍ଠାନରେ ମଧ୍ୟ ଏ ପ୍ରଭୁ ଗଜାନନଙ୍କ ଆଜିର ତିଥିକୁ ମହା ଆଡ଼ମ୍ବରେ ପାଳନ କରାହେଉଛି। କାମାକ୍ଷାନଗର ବ୍ଲକ ସ୍ଥିତ ଯଦି କହିବା ଜନ୍ତାରିବୁଲର ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟଠାରେ ମଧ୍ୟ ମହା ଆଡ଼ମ୍ବରେ ପାଳନ କରାଯାଇଛି ଗଣେଶ ଚତୁର୍ଥୀ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ସିଧାସଳଖ ସେ ଦୃଶ୍ୟ ଦେଖେଇବ କିଭଳି ଭାବରେ ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି ନୀତିକାନ୍ତିରେ ଏବଂ ବିଘ୍ନ ବିନାଶକଙ୍କର ପୂଜା ପର୍ବ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ପାର୍ବଣର ଆରମ୍ଭରେ ପ୍ରଥମ ସ୍ପର୍ଶ ଦେଇଛନ୍ତି ପ୍ରଭୁ ଗଜାନନଙ୍କ। ଆଜିର ଏ ପୂଜା ତିଥି ଆରମ୍ଭ ହୋଇଛି ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ହେଉଛି ଆମ ଧର୍ମୀୟତାର ସଂସ୍କୃତିର ଗୋଟେ ବଡ଼ ନିଦର୍ଶନ। ଏବଂ ନିହାତି ଭାବରେ ଏହା ଆଜି ନୁହଁ, ଯଦି ଆମେ କହିବା ଆବାହମାନ କାଳରୁ ରହି ଆସିଛନ୍ତି ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ବିଘ୍ନ ବିନାଶକୁ ପୂଜା କରୁଛନ୍ତି। ଆମ ନିକଟରେ ଅଛନ୍ତି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ହେଉଛି ପ୍ରଭୁ ଗଜାନନଙ୍କ ମହାନ ତିଥି, ଏଇ ତିଥିକୁ କିଭଳି ଭାବେ ଦେଖୁଛନ୍ତି?
ମୁଁ ସମସ୍ତଙ୍କୁ ନମସ୍କାର। ଆଜି ମହାନ ଗଜାନନ ବା ଅଗ୍ରପୂଜ୍ୟ ବିଘ୍ନ ବିନାଶନ ଗଣେଶ ଚତୁର୍ଥୀ। ଏହି ଗଣେଶ ଚତୁର୍ଥୀରେ ମୁଁ ସମଗ୍ର ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନରେ ଏ ପରମ ଧୁମଧାମରେ ଚାଲିଛି। ଆଜି ମଧ୍ୟ କାମାକ୍ଷାନଗରର ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମେ ଆଜି OAV ଜନ୍ତାରେବୁଲ ବିଦ୍ୟାଳୟ ମଧ୍ୟରେ ବର୍ତ୍ତମାନ ଅଛୁ। ଆଉ ଏଠି କହିବାର କଥା ହେଲା, ଏଇ ଯେଉଁ ବିଘ୍ନ ବିନାଶକ ବା ଗଜାନନ ପ୍ରଭୁ ସମସ୍ତଙ୍କ ଶିକ୍ଷାର୍ଥୀମାନଙ୍କୁ ବା ସମସ୍ତ ପିଲାମାନଙ୍କୁ କିଭଳି ଭାବରେ ସଦ୍ବୁଦ୍ଧି ଦିଅନ୍ତୁ, ତା ସହିତ ସମସ୍ତ ଜନସାଧାରଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ପ୍ରଭୁ ଗଜାନନ ଯେମିତି ଏଇଠୁ ଆଜି ଆରମ୍ଭ ହେଲା, ପର୍ବର ମାହୋଲ ଆରମ୍ଭ ହେଲା ଏଇଠୁ। ଇଏ ପ୍ରଥମେ ଗଣେଶ ଅଗ୍ରପୂଜ୍ୟ ହିସାବରେ ପ୍ରଥମେ ପୂଜା ପାଇଲେ, ୟା ପରେ ବର୍ତ୍ତମାନ ପାର୍ବଣ ବର୍ତ୍ତମାନ ଆରମ୍ଭ ହୋଇଗଲା। ତେଣୁ ଆମେ ଆଶା ରଖୁଛୁ ପ୍ରାୟ ସମସ୍ତଙ୍କୁ ଗଜାନନ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏହା ହିଁ ମୁଁ କାମନା କରୁଛି।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ଗଣେଶ ପୂଜାକୁ ନେଇ ଆଡ଼ମ୍ବର ଭାବେ ପାଳନ କରାଯାଉଛି। ଆମ ନିକଟରେ ଅଛନ୍ତି, ଆପଣ ଦେଖିଥିବେ ସ୍କୁଲରେ ସମସ୍ତ କର୍ମଚାରୀଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ମହା ଆଡ଼ମ୍ବରରେ ଆପଣ ପାଳନ କରୁଛନ୍ତି ଆଜି ଗଣେଶ ଚତୁର୍ଥୀ, କେତେ ଉତ୍ସାହ ଅଛି ଆପଣଙ୍କ ମଧ୍ୟରେ?
ବହୁତ ହି ଉତ୍ସାହିତ ଅଛି। ବହୁତ ଭଲ ଲାଗୁଛି କି ମାନେ ବହୁତ ଇଏର ସହ ପିଲାମାନେ ଆସିଛନ୍ତି। ପିଲାମାନଙ୍କର ପ୍ରତି ମାନେ ତାଙ୍କ ସହ ଇନଭଲ୍ଭ ହେଇକି ବହୁତ ଭଲରେ ଆମେ କରୁଛୁ ପୂଜା, ବହୁତ ଭଲ।
ନିହାତି ଭାବରେ ଆପଣ ଦେଖୁଥିଲେ କୋଉଠି ନା କୋଉଠି ଗଣେଶଙ୍କର ପୂଜାର୍ଚ୍ଚନା ଚାଲିଛି, ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। ଆମ ନିକଟରେ ଅଛନ୍ତି, ଦେଖୁଛନ୍ତି ଆପଣ ଯିଏ ରହିଛନ୍ତି ପ୍ରିନ୍ସିପାଲ, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଗଜାନନଙ୍କ ପୂଜା ଚାଲିଛି କିଭଳି ଭାବେ ଦେଖୁଛନ୍ତି?
ଆଜ୍ଞା, ଇଏ ଯେଉଁ ଆମ ଅନୁଷ୍ଠାନରେ ଯେଉଁ ଗଣେଶଙ୍କର ପୂଜା ହେଉଛି, ଆମେ ସମସ୍ତେ ବହୁତ ଖୁସି। ସମସ୍ତ ଷ୍ଟାଫ୍, କର୍ମଚାରୀ ଏବଂ ପିଲାମାନେ ସମସ୍ତେ ମିଶି ଏ ଯେଉଁ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଆମେ ଆଜି ରଖିଛୁ ଏବଂ କରୁଛୁ ମଧ୍ୟ। ମହା ଆଡ଼ମ୍ବରରେ ଆମ ସ୍କୁଲରେ ଏ ପୂଜା ଚାଲୁଛି ଏବଂ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ଏ ବିଶ୍ୱର ମଙ୍ଗଳ କାମନା ହଉ।
ନିହାତି ଭାବରେ ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ବିଘ୍ନ ବିନାଶଙ୍କର ଆଜି ଏ ପବିତ୍ର ତିଥିକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଦୃଶ୍ୟ, ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ନୀତିକାନ୍ତି ଅନୁଯାୟୀ ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହେଉଛି ଯଦି କହିବା ସମଗ୍ର ଶିକ୍ଷାନୁଷ୍ଠାନ। ଏବଂ କୋଉଠି ନା କୋଉଠି ୟାକୁ ନେଇ ଯଦି ଆମେ କହିବା ଗୋଟେ ଉତ୍କଣ୍ଠା ରହିଛି, ମନରେ ଗୋଟେ ପବିତ୍ରତା ରହିଛି। ଆମ ନିକଟରେ ଅଛନ୍ତି ଏଠିକାର ଷ୍ଟାଫ୍ ରହିଛନ୍ତି, କ'ଣ କହିବେ ଆଜ୍ଞା, କିଭଳି ଭାବରେ ଗଣେଶ ପୂଜାକୁ ପାଳୁଛନ୍ତି?
ଆଜି ହେଉଛି ପବିତ୍ର ଗଣେଶ ପୂଜା ଆଉ ଏଇ ତିଥି ଆମର 2017 ମସିହା ଠାରୁ ପାଳନ ହେଇ ଆସୁଅଛି। ବିଦ୍ୟାଳୟ 2017 ମସିହାରେ ସ୍ଥାପନ ହୋଇଥିଲା। ଏହି ଅଞ୍ଚଳର ଲୋକମାନେ ଆମ ସହିତ ସବୁବେଳେ ସାଥ ଦେଇକି ଆସୁଛନ୍ତି। ଆମର ଛାତ୍ରଛାତ୍ରୀମାନେ ଧୁମଧାମରେ ଏହାକୁ ପାଳନ କରନ୍ତି। ଆମ ବିଦ୍ୟାଳୟରେ ଭୋଜି ହୁଏ, ସମସ୍ତେ ଭୋଜି ଖାଇକି ଯାଆନ୍ତି। ଗଣେଶ ପୂଜା ପାଳନ କରିବା ପାଇଁ ଯାହା ବି ପ୍ରସ୍ତୁତି ଆମର ପିଲାମାନେ ଆଉ ଆମର ଆଚାର୍ଯ୍ୟ ସାର୍ କରିଛନ୍ତି, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ଏ ଏକ ସମ୍ପୂର୍ଣ୍ଣ ଗଣେଶ ପୂଜା ଭାବେ ପାଳନ ହେବାକୁ ଯାଉଅଛି।
ନିଶ୍ଚିତ ଭାବରେ ଗଣେଶ ପୂଜାକୁ ନେଇ ଉତ୍କଣ୍ଠା ରହିଛି। ଆମ ନିକଟରେ କିଛି ଛାତ୍ର ଅଛନ୍ତି। ତମ ଘର କୋଉଠି?
ବାଲିପଡ଼ା।
କୋଉ ଶ୍ରେଣୀ ପଢୁଛ?
ଷଷ୍ଠ।
କ'ଣ କହିବେ, ଯୋଉ ଗଣେଶ ପୂଜା ପାଳନ କରାଯାଉଛି, କେତେ ଖୁସି?
ବହୁତ ଖୁସି ଲାଗୁଛି ଓ ଏଠିକି ଆସିଥିବାରୁ ବହୁତ ଖୁସି ଅନୁଭବ ହେଉଛି।
ଗଣେଶ ପୂଜାକୁ ମହାଆଡ଼ମ୍ବରେ ପାଳନ କରୁଛ?
ଆଜ୍ଞା।
ଆଜି କ'ଣ ଖିଆପିଆ ହେଇଛି?
କିଛି ନାହିଁ, ଉପବାସ। ନିଶ୍ଚିତ ଭାବରେ ଆମ ନିକଟରେ ଅଛନ୍ତି। କ'ଣ କହିବ, କୋଉ ଶ୍ରେଣୀ ପଢୁଛ?
ଦଶମ ଶ୍ରେଣୀରେ। ଏଇଟା ଆମ ଶେଷ ଗଣେଶ ପୂଜା ଏବଂ ବହୁତ ଖୁସି ଲାଗୁଛି ଆମ ସ୍କୁଲକୁ ଆସି।
ଦଶମ ଶ୍ରେଣୀ। ଆଜି କ'ଣ କେମିତି ଠାକୁରଙ୍କ ପାଇଁ ସବୁ ଶିକ୍ଷା କ୍ଷେତ୍ରରେ କ'ଣ ମାଗିଛ?
ସମସ୍ତଙ୍କୁ ଭଲ ନମ୍ବରରେ ପାସ୍ କରନ୍ତୁ ଏବଂ ଆମ ବ୍ୟାଚ୍ ଗୋଟେ ସ୍ୱତନ୍ତ୍ର ବ୍ୟାଚ୍ ହେଇ ଏ ସ୍କୁଲରୁ ଯାଉ।
ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ପ୍ରଭୁ ଗଜାନନଙ୍କ ସମସ୍ତଙ୍କ ପ୍ରତି ସେ ସୌହାର୍ଦ୍ଦ୍ୟ ରହୁ, ସେ ଭଲ ପାଇବା ରହୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ରହିଥାଉ, ଯାହା ପ୍ରଭୁ ଗଜାନନଙ୍କ ଆଜି ପବିତ୍ର ତିଥି ଯଦି ଆମେ କହିବା ମହା ଆଡ଼ମ୍ବରେ ପାଳନ କରାଯାଉଛି। ଢେଙ୍କାନାଳ ଦିୱାନୀ କୁମାର ସାହୁ, MBS TV।